ଇଏ ରହୁଛି କଦଳୀ ଗଛ ଭଲ ଲାଗୁଛି। एक प्लेट पार्सल दीजिए।
ହଁ ମ୍ୟାଡ଼ାମ୍।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ମୁଁ ଯାଉଛି ଡକ୍ଟରଙ୍କ ପାଖକୁ। ଆମେ ଯେଉଁଠି ରହୁଛୁ ସେଇଠି ଗୋଟେ କ୍ଲିନିକ୍ ଅଛି। ତ ଆମ ଯେତେବେଳେ ଦେହ ଖରାପ ହୁଏ, ଆମେ ସେଇ ଡକ୍ଟରଙ୍କ ପାଖକୁ ଯାଉ। ଆଉ ଏବେ ମୁଁ ଯାଉଛି, କାରଣ ଏବେ 2-3 ଦିନ ହେଇଗଲାଣି ମୋତେ ମୋ ଦେହ ଭଲ ଲାଗୁନି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ମୋର ଆଉ ଡକ୍ଟର କ'ଣ କହୁଛନ୍ତି, ମୁଁ ସବୁ ଆପଣମାନଙ୍କୁ ଅପଡ଼େଟ୍ କରୁଛି। ତ ମୁଁ କ୍ଲିନିକ୍ରେ ପହଞ୍ଚିକି ଆପଣଙ୍କୁ କନେକ୍ଟ କରୁଛି। ଏବେ ଆସି କ୍ଲିନିକ୍ରେ ପହଞ୍ଚି ଯାଇଛି ଆଉ ମୋର ଟୋକନ୍ ନମ୍ବର ହେଉଛି 23। ତ ମୁଁ ଏଠି ଅପେକ୍ଷା କରୁଛି। ତ ଦେଖିବା ମୋ ନମ୍ବର କେତେବେଳକୁ ପଡ଼ୁଛି, କେତେବେଳେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ଆଗକୁ ଯାଇ ଆପଣମାନଙ୍କୁ ସବୁ ଜଣାଉଛି କି କ'ଣ ପାଇଁ ମୁଁ ଡକ୍ଟରଙ୍କ ପାଖକୁ ଆସିଛି। ଦେଖେଇଲି ଆଉ କହିଲି, ଆକ୍ଚୁଆଲି ମୋର ମୁଣ୍ଡରେ ବହୁତ ପେନ୍ ହେଉଛି। ତ ଡକ୍ଟରଙ୍କୁ କହିଲି, ଡକ୍ଟର ମେଡ଼ିସିନ ଦେଲେ, କହିଲେ 5 ଦିନ ଖାଅ, ଖାଇକିରି ଆସିକିରି ମୋତେ କୁହ କ'ଣ ହେଉଛି। ତ ଦେଖିବା ମୁଁ 5 ଦିନ ପର୍ଯ୍ୟନ୍ତ ଖାଉଛି, କ'ଣ ହେଉଛି ମୁଁ ତ ଜାଣିନି। କିନ୍ତୁ ମୋତେ ବହୁତ ପେନ୍ ହେଉଛି ମୁଣ୍ଡରେ। ସେଥିପାଇଁ ମୁଁ ଯେଉଁ ୟୋଗା ଯାଉଥିଲି, ୟୋଗା ବି ବନ୍ଦ କରିଦେଇଛି। ସବୁ ଗାଡ଼ି ଯିବା ଆସିବା ବହୁତ ରସ୍ ହେଇଛି, ପୁରା ରସ୍ ହେଇଛି। ଆଉ ମୁଁ ତା ଭିତରେ ଭିଡ଼ିଓ ବି କରିପାରିଲିନି ଏଇଥିପାଇଁ କି ଡକ୍ଟରଙ୍କ ପାଖରେ ମତଲବ ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ। ତ ମୁଁ ସେଠି ଭିଡ଼ିଓ କରିପାରିଲିନି। ତ ମୋର ନମ୍ବର ଥିଲା 23, କିନ୍ତୁ ମୋର ଜଲ୍ଦି ପଡ଼ିଗଲା। କିନ୍ତୁ ଆକ୍ଚୁଆଲି ଏତେ ଜଲ୍ଦି ପଡ଼ିବା କଥା ନୁହଁ, ଜଲ୍ଦି ପଡ଼ିଗଲା। ରାସ୍ତା ବହୁତ ଭିଡ଼ ହେଇଛି। ଆଉ ଦେଖନ୍ତୁ, ଏଇଠି ବହୁତ ଫୁଲ ବିକ୍ରି ହେଉଛି, କାହିଁକିନା ଏପଟେ ଯଦି ପୂଜା ଗୋଟେ କ'ଣ ରହୁଛି, ତାହେଲେ ବହୁତ ମାନେ ଫୁଲ ଆଉ କ'ଣ ତା ନା ଇଏ ରହୁଛି, କଦଳୀ ଗଛ ଏସବୁ ବିକ୍ରି ହୁଏ। ଏବେ ଫୁଲ ବିକ୍ରି ହେଉଛି। ପରଦିନ ଏମାନଙ୍କର ଅଛି ଗୋଟେ ଏଠି ପୂଜା ଅଛି, ଭବଲକ୍ଷ୍ମୀ ପୂଜା, ତ ସେଥିପାଇଁ ଚାଲିଛି। ଏଇଠି ଦେଖ, ଏଠି ବି ଗାଡ଼ିରେ ବି ଫୁଲ ବିକ୍ରି ହେଉଛି। ଏମିତି ଯୁଆଡ଼େ ଦେଖିବେ ଫୁଲ ବିକ୍ରି ହେଉଥିବ। ରାସ୍ତା ବହୁତ ଗହଳି। ଖାଲି ଫୁଲ ନୁହଁ, ଫୁଲ, କଦଳୀ ଗଛ, ଆମ୍ବ ଡାଳ, ଇଏ ପୁରା କମ୍ପଲସରି। ଯେଉଁ ଜାଗା ଦେଖିବେ ସେ ଜାଗାରେ ବିକ୍ରି ଚାଲିଥିବ। ଏଠି ବି ଦେଖନ୍ତୁ, ଏଠି ବି ଫୁଲ ବିକ୍ରି ହେଉଛି। ହଉ ଚାଲ ଯିବା। ତ ମୋର ତ ଜଲ୍ଦି ନମ୍ବର ପଡ଼ିଗଲା। ଏବେ ଯିବା ଗୋଟେ ଦୋକାନକୁ, ଶାଢ଼ୀ ଫାଢ଼ୀ ଦେଖିବା। ସାମ୍ନାରେ ଗୋଟେ ଶାଢ଼ୀ ଦୋକାନ ଅଛି, ଯିବା ଦେଖିବା ଶାଢ଼ୀ। ଶାଢ଼ୀଟେ ଦରକାର ଏବେ। ଦେଖିବା ଶାଢ଼ୀଟେ ଦେଖିବା, ଯଦି ଭଲ ଲାଗିଲା ନେବା, ନହେଲେ ନାହିଁ। ମୋତେ ବି ତ ଏମିତି ଶାଢ଼ୀ ବାଛି ଆସେନି। ଫିର୍ ବି ଦେଖିବା କେଉଁଟା ଭଲ ଲାଗୁଛି। ଖାଲି ଯୁଆଡ଼େ ଦେଖିବ ଫୁଲ ହିଁ ଫୁଲ। ଏଠି ପରିବା ଦୋକାନ। ହଉ, ଆମର କାମ ସରିଗଲା, ଆମେ ଏବେ ଘରକୁ ଫେରୁଛୁ। 8ଟା ବାଜିଗଲେଣି। ମୁଁ ଭାବିନଥିଲି ଏତେ ଟାଇମ୍ ହେଇଯିବ। ଆଉ ବିଶାଲ ସେପଟେ ମୋତେ ଖୋଜୁଛି। ମୁଁ ତା ପାଇଁ ଗୋଟେ ଚାଟ୍ ନେଇକିରି ଯିବି ହେରି, ତ ସେ ଥଣ୍ଡା ପଡ଼ିଯିବ, ନହେଲେ ବାବୁଙ୍କର ରାଗକୁ ଶାନ୍ତ କରିହେବନି। ଗୋଟେ ଚାଟ୍ ଗୋଟେ ନେଇକିରି ଯିବା। ଦେଖିବା କେଉଁଠୁ ନେବା, ଏଠୁ ନେବା ନା ଆଉ ଗୋଟେ ଦୋକାନ ନେବା। ଏହାର ଆଗରେ ଆଉ ଗୋଟେ ଦୋକାନ ଅଛି, ସେଠୁ ନେବା। ଆଉ ମୁଁ ଏଇଠିକି ଆସିଥିଲି ହସ୍ପିଟାଲକୁ। ଦେଖିବା ଆଗରେ କେଉଁଠି ଅଛି। ଆଉ ଗୋଟେ ଦୋକାନ ଥିଲା, ମୁଁ ଦେଖିଥିଲି। ଦେଖିବା କେଉଁଠି ଅଛି, ସେଇଠୁ ନେଇକିରି ଯିବା। ଶାଢ଼ୀ 2ଟା ନେଲି। ଦେଖିବା ଘରେ ଯାଇକି ଖୋଲିକି ଦେଖିବା କେମିତି ହେଇଛି। ଶାଢ଼ୀର ପୁଣି ବ୍ଲାଉଜ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ଶାଢ଼ୀ କେମିତିକା ହେଇଛି, ତା ସହିତ ବ୍ଲାଉଜ୍। ବିଶାଲ ପାପା ଦେଖିଲେ କହିବେ କେମିତିକା ହେଇଛି। ଯାହା ଦେଖିଲେ ସାଙ୍ଗେ ସାଙ୍ଗେ ପୁଣି ଦେବେ। ହଉ, ଯାହା କର। ଯିବା, ତା ପାଇଁ ଗୋଟେ ପ୍ଲେଟ୍ ଚାଟ୍ ନେଇକି ଯିବା ହାରି। ଏଇଠି ସାମ୍ନାରେ ଯେଉଁ ଦୋକାନ ଅଛି, ସେଇଠୁ ନେବି। ଏଠି ରାସ୍ତା ଏତେ ଖରାପ।
ଯିବା ବଡ଼ ମୁସ୍କିଲ, ବହୁତ ଲେଟ୍ ହେଇଗଲା ସେଇ ଦୋକାନରେ ମୋର। ଏଇଠୁ ନେଇଯା, ଏଇଠୁ ଚାଟ୍ ନେଇଯା। एक ପ୍ଲେଟ୍ ପାର୍ସଲ दीजिए।
हाँ मैडम।
ବିଶାଲ ପାଇଁ ଗୋଟେ ପାର୍ସଲ ନେଇ ଆସିଲି ଆଉ ତା ବାପାଙ୍କ ପାଇଁ ବି ଗୋଟେ ପାର୍ସଲ ନେଇ ଆସିଲି। ଆଉ ବିଶାଲ ଖାଲି ତ ବାରମ୍ବାର ବାରମ୍ବାର କଲ୍ କରୁଛି, ମାମା ତୁ କେଉଁଠି ଅଛୁ, ମାମା ତୁ କେଉଁଠି ଅଛୁ, ମୁଁ ତୋ ପାଖକୁ ଯିବି। ଏଇଟା ହେଲା ବିଶାଲର ପାର୍ସଲ ଆଉ ତା ବାପାଙ୍କର ପାର୍ସଲ। ଆଉ ଖାଲି ବାରମ୍ବାର କିରି ଫୋନ୍ କରୁଛି। ରାସ୍ତା ଯେ ଭିଡ଼ ହେଇଛି, କୁଆଡ଼େ ଆସିବ? ଆଉ ମୁଁ ଯାଉଛି ଏବେ ଘରକୁ, ଏ 5 ମିନିଟ୍ ଲାଗିବ ପହଞ୍ଚିବାକୁ। ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।